ବଡ଼ ଓଷା। କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ରାତ୍ରିରେ ବଡ଼ ଓଷା ବ୍ରତ ପାଳନ କରାଯାଏ। ଏହି ବଡ଼ ଓଷା ରାତ୍ରିରେ ବ୍ରତ ପାଳନ କରୁଥିବା ଭକ୍ତମାନେ ଗତୀଶ୍ୱର ମହାଦେବଙ୍କ ନିକଟରେ ସୁସ୍ୱାଦୁ ପଣା ଭୋଗ କରାଇ ସେବନ କରିଥାନ୍ତି। ବଡ଼ ଓଷା ହାଣ୍ଡି ବସାଇ ଅଟକାଳି ପ୍ରସ୍ତୁତ କରି ଭୋଗ କରାଇଥାନ୍ତି। ଅନ୍ୟାନ୍ୟ ପର୍ବପର୍ବାଣୀ। ଏହା ବ୍ୟତୀତ ଗତୀଶ୍ୱର ମହାଦେବଙ୍କ ମନ୍ଦିରରେ ଶ୍ରାବଣ ମାସରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୁଏ। ଏହି ମାସରେ ମଧ୍ୟ ଚିତାଲାଗି ଅମାବାସ୍ୟା ପାଳନ କରାଯାଏ। ସପ୍ତପୁରୀ ଅମାବାସ୍ୟା ତିଥିରେ ସାତପୁରୀ କାକରା ପିଠା ପ୍ରସ୍ତୁତ କରାଯାଇ ଠାକୁରଙ୍କୁ ଭୋଗ କରାଯାଏ। କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣିମା, ମାର୍ଗଶିର ମାସରେ ପ୍ରଥମାଷ୍ଟମୀ, ପୌଷ ମାସରେ ପୁଷ୍ୟାଭିଷେକ, ମାଘ ମାସରେ ମକର ସଂକ୍ରାନ୍ତି, ବୈଶାଖ ମାସରେ ପଣା ସଂକ୍ରାନ୍ତି ପ୍ରଭୃତି ପର୍ବ ପାଳନ କରାଯାଏ। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସର ଧରି ଠାକୁରଙ୍କଠାରେ ପହିଲି ଭୋଗ କରାଯାଏ। ଏହା ବ୍ୟତୀତ ଏଠାରେ ପ୍ରତ୍ୟେକ ମାସର ଅମାବାସ୍ୟା ଓ ସଂକ୍ରାନ୍ତି ତିଥିରେ ପର୍ବ ପାଳନ କରାଯାଏ। ଉକ୍ତ ଅଞ୍ଚଳର ଶିବଭକ୍ତମାନେ ଏହି ଦିନମାନଙ୍କରେ ଠାକୁରଙ୍କୁ ଦର୍ଶନ କରି ଭୋଗ ଲାଗି କରାଇଥାନ୍ତି। ବିଭିନ୍ନ ମନସ୍କାମନା ରଖିଥିବା ଭକ୍ତମାନେ ଏଠାରେ ଗୁହାରିଆ ପଡ଼ନ୍ତି। ପ୍ରାୟତଃ 21 ଦିନ ବେଳକୁ ତାଙ୍କର ମନସ୍କାମନା ପୂରଣ ହୋଇଯିବା ପାଇଁ ଠାକୁରଙ୍କ ଆଜ୍ଞା ମିଳିଥାଏ। ନୟାଗଡ଼ ଗଡ଼ଜାତ ଏକ ସଂକ୍ଷିପ୍ତ ଆକଳନ। ନୟାଗଡ଼ ଓଡ଼ିଶା ଗଡ଼ଜାତ ଅନ୍ତର୍ଗତ ଦେଶୀୟ ରାଜ୍ୟଗୁଡ଼ିକ ମଧ୍ୟରେ ନୟାଗଡ଼ ଅନ୍ୟତମ। ଏହାର ଆୟତନ 588 ବର୍ଗ ମାଇଲ। ଏହି ରାଜ୍ୟ 19 ଡିଗ୍ରୀ 53 ମିନିଟ୍ ଓ 20 ଡିଗ୍ରୀ 20 ମିନିଟ୍ ଉତ୍ତର ଅକ୍ଷାଂଶ ଏବଂ 84 ଡିଗ୍ରୀ 48 ମିନିଟ୍ ଓ 85 ଡିଗ୍ରୀ 15 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଏହି ରାଜ୍ୟ ପୂର୍ବରେ ରଣପୁର ଓ ବାଙ୍କି, ପଶ୍ଚିମରେ ଦଶପଲ୍ଲା, ଉତ୍ତରରେ ଖଣ୍ଡପଡ଼ା ଓ ଦକ୍ଷିଣରେ ଘୁମୁସର ରାଜ୍ୟ ଅବସ୍ଥିତ। ନୟାଗଡ଼ ରାଜ୍ୟ ସ୍ଥାପନ। ନୟାଗଡ଼ ଶବ୍ଦଟି ନୂଆଗଡ଼ ଶବ୍ଦରୁ ସୃଷ୍ଟି ହୋଇଛି। ନୂତନ ଭାବରେ ଏବଂ ନୂଆ ସ୍ଥାନରେ ଗଡ଼ ପ୍ରତିଷ୍ଠା ହୋଇଥିବାରୁ ଏହି ଗଡ଼କୁ ନୂଆଗଡ଼ ବୋଲି ନାମକରଣ କରାଯାଇଥିଲା। ସଂସ୍କୃତ ନବ ଶବ୍ଦର ତଦ୍ଭବ ରୂପ ନୂଆ। ନୟା ହେଉଛି ପାରସିକ ଶବ୍ଦ। ଏହା ସହିତ ସଂସ୍କୃତ ନବ ଶବ୍ଦର ସମ୍ପର୍କ ରହିଛି। ଇଂରେଜମାନେ ଓଡ଼ିଶା ଅଧିକାର କରିବା ପୂର୍ବରୁ ପାରସିକ ଭାଷା ଶାସନ କଳର ଭାଷା ଥିଲା।